ଆରେ ଟ୍ରେଡ୍ ୟୁନିୟନ ଜିନ୍ଦାବାଦ! ଆରେ ଟ୍ରେଡ୍ ୟୁନିୟନ।
ଦିନକୁ ଦିନ ତେଜିବାରେ ଲାଗିଛି ଗୋପାଳପୁର ପୋର୍ଟ ଶ୍ରମିକ ଆନ୍ଦୋଳନ। 6 ଦିନ ହେଲା 8 ଦଫା ଦାବି ନେଇ ଧାରଣାରେ ବସିଛନ୍ତି ଶହ ଶହ ଶ୍ରମିକ। ଗୋପାଳପୁର ପୋର୍ଟରେ କାମ କରୁଥିବା ମହିଳା, ପୁରୁଷ ୱାଗନ ଲୋଡିଂ ଶ୍ରମିକମାନଙ୍କୁ ଗୋପାଳପୁର ପୋର୍ଟ ପରିସର ମଧ୍ୟରେ ଥିବା ନ୍ୟୁ ରେଲୱେ ୱାର୍ଡରେ କାର୍ଯ୍ୟ କରିବାକୁ ଅନୁମତି ପ୍ରଦାନ, ଶ୍ରମିକମାନଙ୍କୁ ସୁରକ୍ଷିତ ସାମଗ୍ରୀ ଏବଂ ମୌଳିକ ସୁବିଧା ଯୋଗାଇ ଦେବା ଆଦି ବିଭିନ୍ନ ଦାବି ନେଇ ଧାରଣାରେ ବସି ରହିଛନ୍ତି ଶ୍ରମିକ। ଦୀର୍ଘ ଦିନ ହେଲା ପୋର୍ଟ ମ୍ୟାନେଜମେଣ୍ଟ ଓ ଶ୍ରମିକମାନଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ପୂର୍ବରୁ ୱାଗନ ଲୋଡିଂ ଶ୍ରମିକମାନେ ନର୍ଥ ସାଇଡ୍ ଲୋଡିଂ ପଏଣ୍ଟରେ କାମ କରିଆସୁଥିଲେ। ଏବେ ନୂଆ କରି ସାଉଥ୍ ପଏଣ୍ଟରେ ଏକ ନୂତନ ଲୋଡିଂ ପଏଣ୍ଟ ଆରମ୍ଭ ହୋଇଥିବା ବେଳେ ସେଠାରେ ଏହି ୱାଗନ ଲୋଡିଂ ଶ୍ରମିକମାନଙ୍କୁ କାମ କରିବାକୁ ବାରଣ କରାଯାଇଛି, ଯାହାକୁ ନେଇ ପୋର୍ଟ କର୍ତ୍ତୃପକ୍ଷ ଏବଂ ଶ୍ରମିକଙ୍କ ମଧ୍ୟରେ ଏକ ଖଣ୍ଡଯୁଦ୍ଧ ଲାଗି ରହିଛି। ତେବେ ୱାଗନ ଲୋଡିଂ ଶ୍ରମିକମାନଙ୍କୁ ସେଠାରେ କାମ କରିବାକୁ ଅନୁମତି ପ୍ରଦାନ କରାଯାଉ, ଏହାକୁ ନେଇ ଶ୍ରମିକମାନେ ଦାବି କରିଛନ୍ତି। ଧାରଣାସ୍ଥଳରେ ଗୋପାଳପୁର ପୋର୍ଟର ଡକ୍ ୱାର୍କସ ୟୁନିୟନ ସହ ଗୋପାଳପୁର ପୋର୍ଟ ମଜଦୁର ୟୁନିୟନ, ଗୋପାଳପୁର ପୋର୍ଟ କର୍ମଚାରୀ ସଂଘ ପ୍ରମୁଖ ଉପସ୍ଥିତ ରହିଥିଲେ। ମ୍ୟାନେଜମେଣ୍ଟ ଦାବି ନ ମାନିବା ପର୍ଯ୍ୟନ୍ତ ଗେଟ୍ ସମ୍ମୁଖରେ ଧାରଣା ଅବ୍ୟାହତ ରହିବ ବୋଲି ତିନି ୟୁନିୟନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଦୀର୍ଘ 5 ଦିନ ଧରିକି ଆମେ ଧାରଣା ଷ୍ଟ୍ରାଇକ୍ରେ ବସୁଛୁ। ତା ପୂର୍ବରୁ ଧାରଣା ଦେଇଥିଲୁ। ତା ପୂର୍ବରୁ ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ ଆମର ଯେଉଁ ଶ୍ରମିକମାନଙ୍କ ଉପରେ ଯେଉଁ ଦାବି ଉପସ୍ଥାପନ କରୁଛୁ। ସମୁଦାୟକ 960 ଶ୍ରମିକ ୱାଗନ ଲୋଡ଼ିଂରେ ଆମେ କରିକି ଆସୁଛୁ, ମହିଳା ଓ ପୁରୁଷ ଶ୍ରମିକମାନେ। ଆଜି ବର୍ତ୍ତମାନ ଆମକୁ ଚିନ୍ତାଧାରା ପଶିଯାଇଛି ଯେ ମ୍ୟାନେଜମେଣ୍ଟ କାହିଁକି ଏଭଳି ଜିନିଷ ଜିଦ୍ ଧରିକି ବସିଛି ଯେ 50ଟା ୱାଗନ ଶ୍ରମିକକୁ ଦେବ ଆଉ ଶ୍ରମିକର ଅଧିକାରଟାକୁ ହାତ ଚଢ଼େଇ ନେବ। କାହିଁ ଶ୍ରମିକର ଅଧିକାର ହାତ ଚଢ଼େଇକି ନେବା ତାର କ'ଣ ଅଧିକାର ଅଛି କି ନା ଶ୍ରମିକର କ'ଣ ଅଧିକାର ନାହିଁ? ଯେଉଁ କାମ କରିକି ଆସୁଛନ୍ତି ସେଇ ଜାଗାରେ ଯାଇକି କାମ କରିବାର କ'ଣ ଅଧିକାର ନାହିଁ? ଏଭଳି ଜିନିଷ ଯଦି ମ୍ୟାନେଜମେଣ୍ଟ ଯଦି କରିବ, ତା ସମାଧାନ କେମିତି ଆସିବ? ତେଣୁକରି ଶ୍ରମିକମାନେ ଭୋକ ବିଳାସରେ ଆଜି ପର୍ଯ୍ୟନ୍ତ ମାନେ ପ୍ରଶାସନଙ୍କର ନିର୍ଦ୍ଦେଶ ମଧ୍ୟ ମାନ୍ୟତା କରିକି ତାଙ୍କୁ ସମ୍ବୋଧନ ଜଣେଇକି ଆଜି ବି ମଧ୍ୟ ଧାରଣାରେ ବା ଷ୍ଟ୍ରାଇକ୍ରେ ବସିଛନ୍ତି। ଆଉ ଆଗାମୀ ଦିନରେ ସପରିବାରକୁ ନେଇ ଆସିକି ଏଇ ଧାରଣାରେ ଯୋଗଦାନ ଦେଇକି ଯୋଗଦାନ ଦେବେ ବୋଲିକିରି ଗତକାଲି ସନ୍ଧ୍ୟା 5ଟାରେ ଜେନେରାଲ ବୋର୍ଡରେ ସମସ୍ତ ପ୍ରକାଶ କରିଛନ୍ତି। ଅପେକ୍ଷା କରୁଛୁ ଏମାନଙ୍କର ଯେ ଯଥାଶୀଘ୍ର ଯେମିତି ଏହାର ସମାଧାନ ହବ। ଆଉ ମ୍ୟାନେଜମେଣ୍ଟକୁ ମଧ୍ୟ ଆମେ ଅନୁରୋଧ ରଖୁଛୁ ଯେ ଯଥାଶୀଘ୍ର ଏଇ ସମସ୍ୟାର ସମାଧାନ ବାହାର କରନ୍ତୁ, ଏ ସମସ୍ୟାଟାକୁ ଯେମିତି ତୁଟାନ୍ତୁ।
ମୁଖ୍ୟ ଡିମାଣ୍ଡ ଥିଲା, ଆମେ ଯେଉଁ ସମୟରେ ଗୋପାଳପୁର ପୋର୍ଟକୁ ଟ୍ରେନ୍ ଆସୁନଥିଲା, ସେ ସମୟରେ ଲୋକମାନଙ୍କୁ କମ୍ ପରିମାଣରେ ଟ୍ରେନ୍ ମିଳୁଥିଲା, ମଜୁରୀ ବି କମ୍ ପାଉଥିଲେ। ସେମାନେ କହୁଛନ୍ତି ଗୋପାଳପୁର ପୋର୍ଟର ବିକାଶ ହେଉଛି, ବିକାଶ ସହିତ ଶ୍ରମିକମାନଙ୍କର ବି ବିକାଶ ହଉ। ହେଲେ ଯେନ୍ ଆମ ନର୍ଥ ସାଉଥ ସାଇଡ଼୍ ମିଶେଇକି ଆମ କାମ କଲେ ଆମର ଯେଉଁ ଦିନକୁ ଗୋଟେ ହାଜୁର ମାଗୁଛୁ, ସେ ହାଜୁରଟାକୁ ଆପଣମାନେ ମାନିକି ଇଏ କରନ୍ତୁ ବୋଲି ଆମର ତିନୋଟି ୟୁନିୟନର ସଂଗଠନ ତରଫରୁ ଶ୍ରମିକମାନଙ୍କୁ ଏ ଦାବି ରଖୁଛୁ।
ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।